ଦେଖ, ଖିଆ ଚାଲିଲାଣି ଅଲରେଡ଼ି। କେମିତି ଲାଗୁଛି ରେ?
ଭଲ ଲାଗୁଛି।
ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆମକୁ ଦେଖିପାରୁଛନ୍ତି, ଆମେ ପ୍ରାୟ ଆମ ସାହିରେ ଏତିକି ଅଛୁ ଆଦିବାସୀ ହେଲା। ତ ଏଠି ଆମର ଗୋଟେ ପରମ୍ପରା ଅଛି, ଯେମିତିକି ଗଛ ମୂଳେ ପୂଜା ହେଇସାରିଲାଣି, ତ ତାକୁ ଗୋଟେ ବଡ଼ି ଦିଆହେଲା, ଯେମିତିକି କୁକୁଡ଼ା ଗଞ୍ଜା। ତାପରେ ଦେଖୁଛନ୍ତି
ଦେଶୀ କୁକୁଡ଼ା, ଗଞ୍ଜା କୁକୁଡ଼ା।
ତାପରେ ଏପଟେ ଦେଖୁଛନ୍ତି, ଆମର ହାଣ୍ଡି ବସିଛି, ପାଣି ଗରମ ହେଉ ଚାଲିଛି। ପୁରା ପୂର୍ବ ଯୁଗଙ୍କ ଆଦିବାସୀଙ୍କ ମେଥଡ଼ରେ ଆଜି ଗୋଟେ ରୋଷେଇ ହେବ। ତ ରୋଷେଇ ଗୋଟେ ଗୋଟେ କରି ମୁଁ ସବୁ ଦେଖେଇବି ଆପଣଙ୍କୁ। ଆଉ ବାକି ସେଇଠି ଚିକେନ୍ ଅଛି, ଦେଖାଯାଉଛି ପଥର ଗୁଡ଼ା ହେଇଛି। ହଁ। ତ ଆଜି ଆମେ ଆରମ୍ଭ କରିବୁ ଆଉ ପୁରା ପୂର୍ବଜଙ୍କ ମେଥଡ଼ରେ ଗୋଟେ ରୋଷେଇ, ଯେମିତିକି ସେଇଥିରେ ସବୁ କିଛି ହେବ, ନା ତରକାରୀ ଅଲଗା ହେବ ନା ଭାତ ଅଲଗା ହେବ, ଯେମିତିକି ପୁରା ପରଫେକ୍ଟଲି ଆମର ଆଜିକା ଯୁଗରେ ଦେଖିବେ ଯେମିତି ବିରିୟାନୀ, ତାରି ମେଥଡ଼ ରୋଷେଇ ହେବ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି ହେଲା, ଆଉ ଖାଇକି ବି ଦେଖେଇବି ଟେଷ୍ଟ କେମିତି ଲାଗୁଛି, ସବୁ କହିବି। ତ ଚାଲନ୍ତୁ ଦେଖିବା।
ତ ଫାଇନାଲି ଆମର ହଣ୍ଡା ବସିଗଲା, ହଣ୍ଡା ଗରମ ହେଇଗଲା। ୟାକୁ 300 ଗ୍ରାମ ଖଣ୍ଡେ ତେଲ ଦେଇଦେବା। ଓକେ, ତେଲ ଆମେ 300 ଗ୍ରାମ ଦେଇଦେଲେ ଏବେ। ତ ତେଲ ଗରମ ହେଇ ଆସିଲାଣି। ଏବେ ଦେଖିପାରୁଛନ୍ତି, ତା ଦେହରେ ଟିକେ ଗୋଟା ମସଲା ଦେଇଦେବା, ଯେମିତିକି ଡାଲଚିନି, ଅଡ଼େଇଚ ଆଉ ଲବଙ୍ଗ ଫବଙ୍ଗ, ତେଜପତ୍ର ଟିକେ ଦେଇଦେବା ଏମିତି। ଓକେ, ତାକୁ ଟିକେ ଘାଣ୍ଟି ନେବା ଏମିତି। ତାପରେ ଆମେ ଏବେ ହେଇଗଲା, ଏବେ ଦେଇଦେବା ଆମେ କଟା ହେଇଥିବା ପିଆଜ। ଦେଇଦେଲେ ନା ପିଆଜ ଟିକେ କମ୍ ଅଛି ପିଆଜ, କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଆପଣଙ୍କୁ କହୁଛି ନା ମୁଁ, ପୂର୍ବଜଙ୍କ ମେଥଡ଼ରେ ରୋଷେଇ ଗୋଟେ ହେବ ଆଉ ମସଲା ଭାତ ହେବ ତିଆରି। ଯେମିତିକି ଏବେ 80% ପିଆଜ ସିଝି ଆସିଲାଣି, ତ ଆମେ ଦେଇଦେବା ଏବେ ଛେଚା ହେଇଥିବା ଅଦା ଆଉ ରସୁଣକୁ। ଓକେ, ୟାର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ୟାକୁ ଭଲସେ ଗୋଳଉଥିବା ଏମିତି। ତାର କଞ୍ଚା ସ୍ମେଲ୍ ପଳେଇଗଲାଣି। ଏବେ ଆମେ ଗୁଣ୍ଡ ସାମାନ ଦେଇଦେବା। ଏମିତି ଦେଇଦେଲେ ମରିଚ ଗୁଣ୍ଡ, ତାପରେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଜିରା ଗୁଣ୍ଡ, ଲାଷ୍ଟକୁ ଦେଇଦେବା ଧନିଆ ଗୁଣ୍ଡ। ୟା ପରେ ଆମେ ଏବେ ୟାକୁ ଭଲସେ ପୁରା ମିକ୍ସ କରିନେବା। ଯେମିତି ମିକ୍ସ ହେଇଗଲା, ତ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ରୋଷେଇ କରିବାକୁ ପଡ଼ିବ। ପୁଣି ୟା ଦେହରେ ଟିକେ ପାଣି ଦେଇଦେବା, ଯେମିତି ଗରମ ପାଣି। ପାଣି ଦେଇଦେଲା ପରେ ଭାଇ ଧୂଆଁ ଧୂଆଁ ହେଇଗଲା। ଦେଖୁଛନ୍ତି, ଆମେ ପାଣି ଦେଇକି ପୁରା ମସଲାକୁ ପାଗ କରି ନେଇଛୁ। ଯେମିତି ପାଗ ହେଇଯାଏ ନା, ତେଲ ତା ସେ ଉପରକୁ ଉଠି ପଡ଼ି ଆସେ ଏମିତି, ମାନେ ଦେଖିପାରୁଛନ୍ତି ଆପଣମାନେ। ହେଲା, ପୁରାପୁରି ପାଗ ହେଇଗଲାଣି ଏବେ। ତ ପାଗ ହେଇଗଲା ପରେ ଆମେ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ତ ଯାହା ବାକି ସ୍ୱାଦ ଅନୁସାରେ ପରେ ଦେବା ଆମେ, ହେଲା। ତ ଏବେ ଆମେ ଫାଇନାଲି ଚିକେନ୍ ଆସିଗଲା। ଚିକେନକୁ ଆମେ ଏବେ ପକେଇ ଭଲସେ ପୁରା କଷି ନେବା, ଯେମିତିକି ଗୋଟେ ପାଗ କରିବା, ବଢ଼ିଆ ଲାଗିବ। ଓକେ, ୟାକୁ ପୁରା 10ରୁ 15 ମିନିଟ୍ ଯାଇ ଏମିତି ପୁରା ବିନା ପାଣିରେ ଭଲସେ ଗୋଡ଼ୁଥିବା, ଯେମିତିକି ନିଆଁ ଲଗେଇ, ହେଭି ନିଆଁ ଟିକେ ଦରକାର। ଆଉ ଟିକେ ଲୁଣ ଦେଇଦେବା ଯେମିତିକି ହେଲା। ଆଉ ଟିକେ ଲୁଣ ଦେଇଦେଲୁ ଆମେ ଏବେ। ୟାକୁ ଟିକେ ପୁରା ହେଭି ନିଆଁ ଦରକାର। ନିଆଁକୁ ଟିକେ ହାଏଷ୍ଟ ଜଡ଼େଇକିରି ତାକୁ ଆମେ ଏମିତି ଗୋଡ଼ଉଥିବୁ, ଯେମିତି କଷା ପାଗ କହନ୍ତି। ତ ପାଖାପାଖି ହେଇ ଆସିଲାଣି, ଦେଖୁଛନ୍ତି ହେଲା। 10-15 ମିନିଟ୍ ହେଲାଣି, ଆମେ ୟାକୁ ଏବେ ପୁରା ଭଲସେ ଗୋଡ଼େଇ ଚାଲିଛୁ। ତ ଆପଣ ଲାଗିଗଲା ତଳେ ବୋଲେ ଡରିବେ ନାହିଁ, ଜୋର ଜୋର ଲାଗିବ, ଏମିତି ଚାମଚ ମାରି ବାହାର କରିନେବେ। ଓକେ, ତ ଆମେ ଏବେ ଭଲସେ ପୁରା ରେଡ଼ି କରିଦେଲୁଣି ମାଂସ ପାଗଟା। ଯଦି ଏବେ ବାହାର କରିକି ଖିଆ ହେବ ନା, ତ ବି ହେଇଯାଇଥାନ୍ତା, ସିଝିଗଲାଣି। କିନ୍ତୁ କ'ଣ କରିବା, ଆମର ଅଲଗା ପ୍ରକାର ରୋଷେଇ। ତ ଫାଇନାଲି ଆମେ ଏବେ ପାଣି ଦେଇଦେଲୁ। ପାଣି ଏଇଥିରେ ବହୁତ ସାରା ଲାଗିବ, କାହିଁକି ଜାଣିଛନ୍ତି? ଆପଣଙ୍କୁ କହିଲି ନା ମୁଁ, ପୂର୍ବ ଆମ ଆଦିବାସୀଙ୍କ ପୂର୍ବଜ ମେଥଡ଼ରେ ଗୋଟେ ରୋଷେଇ ହେବ, ତ ଏତେ ସାରା ପାଣି ଦେଇଦେଲୁ। ଆପଣ କହିବେ ଏତେ ସାରା ପାଣି? ହଁ ଭାଇ, ଏଇଟା ମସଲା ଭାତ ହେବ ବା, ଦେଖିପାରୁଛନ୍ତି ତ। ତ ଏତେ ସାରା ପାଣି ଦେଇଦେଲୁ ଯେମିତିକି ଆଉ ପୁରାପୁରି ବଢ଼ିଆ ସେ ଗୋଟେ ମସଲା ଭାତ ରେଡ଼ି ହେବ। ତ ଦେଖିପାରୁଛନ୍ତି, ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ। ତ ଏବେ ଆମେ ଚାଉଳ ପକେଇ ଫାଇନାଲି ଏତେ ଯାଇ ରୋଷେଇ କଲୁଣୁ। ଓକେ, ଏତେ ଯାଇ ରୋଷେଇ ହେଇସାରିଲାଣି। ଆଉ କିଛି ସମୟ ରୋଷେଇ କଲା ପରେ ବଢ଼ିଆ ସେ ପରଫେକ୍ଟଲି ବାହାରିଯିବ। ଚିକେନ୍, ଭାତ, ମସଲା ମସଲି ଏ ଟୁ ଜେଡ଼୍ ମାନେ ମିକ୍ସ ହେଇକି ଫାଇନାଲି ଏମିତି ହେଇକି ଭାତ ବାହାରି ପଡ଼ିଲାଣି। ତ ଏଥିରେ ଚିକେନ୍ ଆସିବ ଗୋଟେ ଗୋଟେ, ଗୋଟେ ଗୋଟେ ନୁହଁ, ପ୍ରାୟ ତ ସବୁ ଜାଗାରେ ଆସିବ। ଦେଖୁଛନ୍ତି, ଏବେ ଆମେ ମହାପ୍ରଭୁକୁ ଭୋଗ ଦେଇଦେଲୁ।
କହୁଥିଲି ନା ପୂର୍ବ ମେଥଡ଼ରେ ପୁରା ଦେଖନ୍ତୁ, ସେଇ ଭାଗଟା ଘରକୁ ଯିବ ଆଉ ଏଇ ଭାଗ ଯାକ ଯେତିକି ଅଛନ୍ତି ସବୁ ଆମେ ଖାଇବୁ, ଆମେ ଖାଇବୁ। ଦେଖ, ଖିଆ ଚାଲିଲାଣି ଅଲରେଡ଼ି। କେମିତି ଲାଗୁଛି ରେ?
ଭଲ ଲାଗୁଛି।
ଏସବୁକୁ ଏମିତି ସମସ୍ତେ ଖାଉଛନ୍ତି, ତ ବଢ଼ିଆ ବି ଲାଗୁଛି। ଏବେ ଫାଇନାଲି ମୁଁ ବି ଖାଇବାରେ ବସିଗଲି। ଏଇ ଦେଖନ୍ତୁ, ଚିକେନ୍ ଆଉ ଭାତ ମିଶା। ଓକେ, ତ ବଢ଼ିଆ ଲାଗୁଛି ଭାଇ, ସତରେ ମାଇଣ୍ଡ ବ୍ଲୋଇଂ ଟେଷ୍ଟ।
ତ ଚିକେନ୍ ବଢ଼ିଆ ଲାଗିଲା। ତ ରହିଲି, ନମସ୍କାର, ବାଇ ବାଇ।